ନମସ୍କାର ବନ୍ଧୁମାନେ। ଆଜିର ଏହି ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଦୀର୍ଘ ବର୍ଷ ପରେ ଚାରିଟି ରାଶିଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ବନ୍ଧୁମାନେ, ନଅଟି ଗ୍ରହ ମଧ୍ୟରେ ସୂର୍ଯ୍ୟ ପ୍ରଥମ ଏବଂ ଜ୍ୟୋତିଷ ଶାସ୍ତ୍ରରେ ଏହାକୁ ଗ୍ରହମାନଙ୍କର ରାଜା ମଧ୍ୟ ବିବେଚନା କରାଯାଏ। ଏହା ବ୍ୟତୀତ ଦେବତା ସୂର୍ଯ୍ୟ ଜଣେ ବ୍ୟକ୍ତିଙ୍କ ଆତ୍ମବିଶ୍ୱାସ, ସମ୍ମାନ, ନେତୃତ୍ୱ, ସ୍ୱାସ୍ଥ୍ୟ, ପିତାଙ୍କ ସହିତ ସମ୍ପର୍କ, ସରକାରୀ କ୍ଷେତ୍ରରେ ଶକ୍ତି, ଉଚ୍ଚ ପଦବୀ ଏବଂ ଲୋକଙ୍କୁ ମଧ୍ୟ ପ୍ରତିନିଧିତ୍ୱ କରନ୍ତି। ପ୍ରତ୍ୟେକ ମାସରେ ସୂର୍ଯ୍ୟଙ୍କ ଗତି ପରିବର୍ତ୍ତନ ହେବା ସହିତ ମାନବ ଜୀବନର ଅନେକ ଦିଗ ଗୁଡ଼ିକୁ ପରିବର୍ତ୍ତନ ହୋଇଥାଏ। ପଞ୍ଚାଙ୍ଗ ଅନୁସାରେ ଗ୍ରହମାନଙ୍କର ରାଜା ଫେବୃଆରୀ 13 ତାରିଖରେ ସକାଳ ପ୍ରାୟ 4ଟା ବାଜିକି 14 ମିନିଟରେ ମକର ରାଶିକୁ ଗମନ କରିବେ ଏବଂ କୁମ୍ଭ ରାଶିରେ ପ୍ରବେଶ କରିବେ, ଯେଉଁଠାରେ ସେ 15 ମାର୍ଚ୍ଚ 2026 ରାତି ପ୍ରାୟ 1 ପର୍ଯ୍ୟନ୍ତ ରହିବେ। ଏହି ଦିନ ପରେ ଆର୍ଥିକ ଲାଭ ବଢ଼ିବ, ଅଟକିଥିବା ଧନ ଫେରିପାଇବେ, ଆପଣଙ୍କୁ ନୂଆ କାମର ସୁଯୋଗ ମିଳିବ ଏବଂ ଭାଗ୍ୟ ଆପଣଙ୍କର ପକ୍ଷରେ ରହିବ। ଆଜି ଆମେ କହିବୁ ସେହି ଭାଗ୍ୟଶାଳୀ ଚାରିଟି ରାଶି ବିଷୟରେ, ଯାହା ପାଇଁ 13 ଫେବୃଆରୀରୁ ଧନ, ସୁଖ ଓ ସମୃଦ୍ଧିର ଦ୍ୱାର ଖୋଲିବ। ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ପ୍ରଥମ ରାଶି ହେଉଛି ମେଷ ରାଶି। 13 ଫେବୃଆରୀ 2026 ପରେ ସୂର୍ଯ୍ୟଙ୍କ ଗୋଚର ମେଷ ରାଶି ପାଇଁ ସଫଳତାର ନୂତନ ଦ୍ୱାର ଖୋଲିବ। କେତେକଙ୍କ ଆର୍ଥିକ କ୍ଷେତ୍ରରେ ଉନ୍ନତି ଅନୁଭବ ହେବ। ବିନିଯୋଗ ମଧ୍ୟ ଲାଭ ଦେବ। ଏହା ବ୍ୟତୀତ ଆପଣଙ୍କର କିଛି ଇଚ୍ଛା ପୂରଣ ହୋଇପାରେ। ଟଙ୍କା ଆସିବାର ନୂଆ ରାସ୍ତା ଖୋଲିବ। ଚାକିରି କରୁଥିବା ଲୋକଙ୍କ ପାଇଁ ପ୍ରଶଂସା କିମ୍ବା ଛୋଟ ଲାଭ ମିଳିପାରେ। ଯଦି କାହା ପାଖରେ ଋଣ ରହିଛି, ତେବେ ଏହି ସମୟରେ ଧୀରେ ଧୀରେ ଋଣ ଶୁଝି ପାରିବେ। ପାରିବାରିକ କିମ୍ବା ବୈବାହିକ ଜୀବନ ମଧ୍ୟରେ ଶାନ୍ତି ରହିବ। ବ୍ୟାପାର ବାଣିଜ୍ୟରେ ବହୁତ ସଫଳତା ମିଳିବ। ଡେଲି ଇନକମ୍ ରୋଜଗାର ବଢ଼ିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ କିମ୍ବା ଶିକ୍ଷା କରିବାକୁ ବାହାରକୁ ଯାଇପାରନ୍ତି। ଆପଣଙ୍କର ପ୍ରେମ ଜୀବନରେ ପ୍ରେମ ଭରିଯିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ତୁଳା ରାଶି। କୁମ୍ଭ ରାଶିରେ ସୂର୍ଯ୍ୟଙ୍କ ପ୍ରବେଶ ତୁଳା ରାଶିର ଲୋକଙ୍କ ପାଇଁ ଖୁସିର ନୂତନ ଦ୍ୱାର ଖୋଲିବ। ପିତାମାତା ସେମାନଙ୍କର ସନ୍ତାନମାନଙ୍କ ବିଷୟରେ ଭଲ ଖବର ଶୁଣିପାରନ୍ତି। ଏହା ବ୍ୟତୀତ ବୈବାହିକ ସମସ୍ୟା ସମାଧାନ ହେବ ଏବଂ ସମ୍ପର୍କରେ ପୁଣି ଥରେ ପ୍ରେମ ଏବଂ ସ୍ନେହ ବୃଦ୍ଧି ପାଇବ। ଫେବୃଆରୀ 13 ତାରିଖ ପରେ ଆପଣ ଅପ୍ରତ୍ୟାଶିତ ଆର୍ଥିକ ଲାଭ ମଧ୍ୟ ଅନୁଭବ କରିପାରନ୍ତି। ଆପଣଙ୍କର ସ୍ୱାସ୍ଥ୍ୟରେ ଆଗରୁ ଯାହା ବି ସମସ୍ୟା ଥିଲା, ଥଣ୍ଡା, ମୁଣ୍ଡବିନ୍ଧା ଆଦି ଥିଲା, ସେସବୁ ଦୂର ହୋଇପାରେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ଆପଣ କୌଣସି ସ୍ଥାନକୁ ଭ୍ରମଣ କରିବାକୁ ଯାଇପାରନ୍ତି। ଆପଣଙ୍କର ଡେଲି ଇନକମ୍ରେ ବୃଦ୍ଧି ପାଇବ। ଆପଣଙ୍କର ଯାହା ବି ଋଣ କରଜ ଥିଲା, ସେସବୁ ଏବେ ଧୀରେ ଧୀରେ ଦୂର ହେବାକୁ ଲାଗିବ। ସମାଜରେ ଆପଣଙ୍କର ମାନ ସମ୍ମାନ ଏବଂ ଲୋକପ୍ରିୟତା ବଢ଼ିବ। ତ ବନ୍ଧୁମାନେ, ଆପଣଙ୍କର ଯଦି ତୁଳା ରାଶି ହୋଇଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ମକର ରାଶି। କୁମ୍ଭ ରାଶିରେ ସୂର୍ଯ୍ୟ ଗୋଚର ମଧ୍ୟ ମକର ରାଶି ପାଇଁ ଶୁଭ ହେବ। ଆପଣଙ୍କର ଅଟକି ରହିଥିବା କାମ ଗତିଶୀଳ ଦେଖିବେ। ଆର୍ଥିକ ସମସ୍ୟା ଧୀରେ ଧୀରେ ସମାଧାନ ହେବ। ଏହା ବ୍ୟତୀତ ଆପଣ ଆପଣଙ୍କ ଆତ୍ମବିଶ୍ୱାସ ଏବଂ ସ୍ୱାସ୍ଥ୍ୟ ଉଭୟରେ ଉନ୍ନତି ଦେଖିବେ। ଆପଣଙ୍କର କ୍ୟାରିୟରରେ ଉନ୍ନତି ଦେଖିବେ। ଆୟ ଧୀରେ ଧୀରେ ବଢ଼ିବ। ବ୍ୟବସାୟରେ ଅଟକିଥିବା ଧନ ଫେରି ପାଇବେ ଏବଂ ପରିବାରରେ ଖୁସିର ମାହୋଲ ରହିବ ଏବଂ ଆପଣଙ୍କର ମନରୁ ଚିନ୍ତା ଦୂର ହେବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଆପଣ ସନ୍ତାନ ସୁଖ ପ୍ରାପ୍ତି ହୋଇପାରେ। ତ ବନ୍ଧୁମାନେ, ଆପଣଙ୍କର ଯଦି ମକର ରାଶି ହୋଇଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ।
ବୃଷ ରାଶି। ବୃଷ ରାଶିରେ ସୂର୍ଯ୍ୟଙ୍କ ଗୋଚର ବହୁତ ଶୁଭ ହେବ। ବୃଷ ରାଶି ପାଇଁ 13 ଫେବୃଆରୀ ପରେ ସମୟ ବହୁତ ଶୁଭ ହେବ। ଯେଉଁମାନେ ଦୀର୍ଘ ସମୟ ଧରି ପରିଶ୍ରମ କରୁଥିଲେ, ଏବେ ସେମାନଙ୍କ ପରିଶ୍ରମର ଫଳ ମିଳିବ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଭଲ ରହିବ। ଆପଣ କିଛି ଧନ ସଞ୍ଚୟ କରିପାରନ୍ତି। ବ୍ୟବସାୟ କରୁଥିବା ଲୋକମାନଙ୍କ ପାଇଁ ନୂଆ ଗ୍ରାହକ ଓ ନୂଆ ଲାଭର ସୁଯୋଗ ଆସିବ। ପରିବାରରେ ସୁଖ ଶାନ୍ତି ରହିବ ଏବଂ ଆପଣଙ୍କର ମନ ମଧ୍ୟ ଶାନ୍ତ ରହିବ। ସ୍ୱାସ୍ଥ୍ୟରେ ଟିକେ ସମସ୍ୟା ଦେଖା ଦେଇପାରେ। ଥଣ୍ଡା, କାଶ, ମୁଣ୍ଡବିନ୍ଧା ହୋଇପାରେ, ତା ପ୍ରତି ଟିକେ ସତର୍କ ରହିବେ। ଆପଣଙ୍କର ଡେଲି ଇନକମ୍ରେ ସୁଧାର ଆସିପାରେ। ଶିକ୍ଷା ପ୍ରତି ଆପଣଙ୍କର ଆଗ୍ରହ ବଢ଼ିବ। ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଆପଣଙ୍କର ସମାଜରେ ମାନ ସମ୍ମାନ ବଢ଼ିବ। ଆପଣଙ୍କର ଡେଲି ଇନକମ୍, ରୋଜଗାର ବହୁତ ଭଲ ସଫଳତା ପାଇବେ। ଆପଣଙ୍କ ଯେଉଁ ସବୁ ମନସ୍କାମନା ଥିଲା, ପୂର୍ଣ୍ଣ ହୋଇପାରୁନଥିଲା, ତ ଏଇ 13 ଫେବୃଆରୀ ଠାରୁ ଆପଣ ନିଜେ ଅନୁଭବ କରିବେ ସେସବୁ ଧୀରେ ଧୀରେ ପୂରଣ ହେବ। ତ ବନ୍ଧୁମାନେ, ଆପଣଙ୍କର ଯଦି ବୃଷ ରାଶି ହୋଇଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ତ ବନ୍ଧୁମାନେ, ଯଦି ଆପଣଙ୍କ ରାଶି ଏହି ଚାରୋଟି ରାଶି ମଧ୍ୟରେ ଅଛି, ତେବେ 13 ଫେବୃଆରୀ ପରେ ଆପଣଙ୍କର ଭାଗ୍ୟ ନିଶ୍ଚିତ ବଦଳିବ। ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟରେ ଆପଣଙ୍କର ରାଶି ଲେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।